ଭିଏସ୍ଏସ୍ କୋଠାରେ ନିମ୍ନମାନର କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ହଳଦୀ ଗ୍ରାମରେ ବନ ସଂରକ୍ଷଣ ସମିତି ପାଇଁ ତିଆରି ଚାଲିଥିବା କୋଠା କାମ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆର୍ଥିକ ବର୍ଷ 2023-24ରେ 8,50,000 ଟଙ୍କା ଖର୍ଚ୍ଚରେ ଚଚରାଗୁଡ଼ାର ହଳଦୀଠାରେ ଭିଏସ୍ଏସ୍ କୋଠା ନିର୍ମାଣ ପାଇଁ ବ୍ୟୟବରାଦ କରାଯାଇଛି। ଡାବୁଗାଁ ବ୍ଲକ ତରଫରୁ ଏହି କାମ ନିର୍ମାଣାଧୀନ ରହିଛି। ଗ୍ରାମବାସୀଙ୍କ କହିବା ପ୍ରକାରେ ଏହି କାମରେ ଅନେକ ଅନିୟମିତତା ପରିଲକ୍ଷିତ ହେଉଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଏଭଳି ନିମ୍ନମାନର କାର୍ଯ୍ୟ ଚାଲିଛି। କିଛିଦିନ ପୂର୍ବେ କୋଠାର ଛାତ ପଡ଼ିଥିବା ବେଳେ ପ୍ରଥମ ବର୍ଷାରେ ଛାତରୁ ପାଣି ଝରି କାନ୍ଥ ଭିଜି ଯାଉଛି। ଏହି କୋଠାର ବିମ୍ 8 ଇଞ୍ଚ ରହିବା କଥା, କିନ୍ତୁ 5 ଇଞ୍ଚ ବିମ୍ ଦେଇ ଛାତ କରାଯାଇଛି। ଉପରକୁ ଚଢ଼ିବାକୁ ଥିବା ସିଡ଼ି କାମ ମଧ୍ୟ ନିମ୍ନମାନର ହୋଇଛି। ଏମିତି କୋଠା ନିର୍ମାଣ କରାଗଲେ ଅଧିକ ଦିନ ତିଷ୍ଠିବ ନାହିଁ ବୋଲି ହଳଦୀ ଗ୍ରାମର ରଘୁ ମାଝୀ, କୃଷ୍ଣଚନ୍ଦ୍ର ସିଂ, ଦୈତାରୀ ଜନି, ଅଭିରାମ ନାୟକ, ଟୁନା ପନକା, ରତନ ନାୟକ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କୁ ପଚରାଯିବାରୁ ନିୟମ ଅନୁସାରେ କାମ ହୋଇଥିବା ଜଣାଇଛନ୍ତି। ସ୍ଲାବ ନୂଆରେ ହୋଇଛି, ତେଣୁ ପାଣି ଝରୁଛି। ଯଦି ଆଗାମୀ ଦିନରେ ପାଣି ଝରିଲେ ଗ୍ରେଡିଂ କରାଯିବ ବୋଲି ଜଣାଇଛନ୍ତି। ବରିଷ୍ଠ ଅଧିକାରୀ ଉଚିତ ତଦନ୍ତ କରି କାମରେ ଅବହେଳା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
Bureau report, Republic Odisha.